କ୍ୟାନ୍ସର ନାଁ ଶୁଣିଲେ ସମସ୍ତେ ଛାନିଆ। ଯେତିକି ଭୟଙ୍କର ସେତିକି ଯନ୍ତ୍ରଣାଦାୟକ। ମୋ ଭାଉଜ ବି ଏହି ରୋଗରେ ପୀଡ଼ିତ ଥିଲେ। ମୁଁ ତାଙ୍କ ଯନ୍ତ୍ରଣା ଦେଖିଛି। କିନ୍ତୁ ଦୁଃଖର କଥା କ'ଣ ଜାଣିଛନ୍ତି? ସେ କ୍ୟାନ୍ସରରେ ପୀଡ଼ିତ ହେବାର ଅନେକ ଦିନ ପରେ ତାଙ୍କ ରୋଗ ବିଷୟରେ ଜାଣିବାକୁ ପାଇଲେ, ଯେତେବେଳେ କି ବହୁତ ଡେରି ହୋଇସାରିଥିଲା। ସେଥିପାଇଁ ତ କ୍ୟାନ୍ସରକୁ ନେଇ ଆମ ମନ ଭିତରେ ଅନେକ ଡାଉଟ୍। କ'ଣ ଏହି କ୍ୟାନ୍ସର? ବଡ଼ କଥା ହେଉଛି ଏହାକୁ କେମିତି ଚିହ୍ନିବେ? କ୍ୟାନ୍ସର ହେଲେ କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ? ଏସବୁ ପ୍ରଶ୍ନର ଉତ୍ତର ଦେବେ ଡାକ୍ତର ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
Cancer ନାଁ ଶୁଣିଲେ ସମସ୍ତେ ଭୟଭୀତ ହୁଅନ୍ତି। କ୍ୟାନ୍ସରଟା ସେମିତି ଜିନିଷ, କାରଣ କ୍ୟାନ୍ସର ଯେଉଁ ହେଉଛି, ଆମର ଯେମିତି ଭଗବାନ ଆମକୁ ଶରୀରରେ ଡିଫରେଣ୍ଟ ସେଲ୍ସ ଦେଇଛନ୍ତି, ଡିଫରେଣ୍ଟ ଅର୍ଗାନରେ ଡିଫରେଣ୍ଟ ଡିଫରେଣ୍ଟ ସେଲ୍ସ ଅଛି ଆଉ ତାର ଫଙ୍କସନ୍ ବି ସେମିତି ଅଛି। ସପୋଜ୍ ଆପଣ ଧରନ୍ତୁ ଓରାଲ୍ କେଭିଟିରେ ଆମର ପାଟିର ଯେଉଁ ମ୍ୟୁକୋସାଲ ଲାଇନିଂ ଅଛି, ତା କାମ ହେଲା ଆମର ଲାଳ ସିକ୍ରେସନ୍ କରିବା ଆଉ ଖାଦ୍ୟ ଚୋବାଇବା। ବଟ୍ ସେଇଟାକୁ ଯଦି ଆମେ ସପୋଜ୍ ଆପଣ ପାନ ଗୁଟକା କିଛି ଖାଇକି ତାକୁ ଇରିଟେସନ୍ କରୁଛନ୍ତି, ତ ଇରିଟେସନ୍ରେ କ'ଣ ହୁଏ? ସେଗୁଡ଼ାକର ଏବନର୍ମାଲ୍ ଗ୍ରୋଥ୍ ହୁଏ। ତ କୌଣସି ପ୍ରକାର ଶରୀରର କୌଣସି ସେଲ୍କୁ ଯଦି ଇରିଟେସନ୍ କରାଯାଏ, ସେମାନଙ୍କର ଗ୍ରୋଥଟା ଏବନର୍ମାଲ୍ ହେଇଯାଏ। ତ ସେ ହିସାବରେ କୌଣସି ଶରୀରରେ କୌଣସି ସେଲ୍ ଯଦି ଇରିଟେସନ୍ ହେଇକି ଓଭର ଗ୍ରୋଥ୍ କରିଯାଆନ୍ତି, ସେଇଟା କ୍ୟାନ୍ସରରେ ପରିଣତ ହୁଅନ୍ତି। ସେମାନେ ହିଁ ଅନକଣ୍ଟ୍ରୋଲ ଗ୍ରୋଥ୍ କୁହାଯାଏ ସେମାନଙ୍କୁ। ସପୋଜ୍ ଆପଣଙ୍କ ଓରାଲ୍ କେଭିଟିରେ ଯେମିତି କହିଲି, ମ୍ୟୁକୋସାରେ ଆପଣ ବାରମ୍ବାର ପାନ, ଗୁଟକା, ତମ୍ବାକୁ ଚୋବାଇବା ଦ୍ୱାରା ସେଇଟା ଇରିଟେସନ୍ ହୁଅନ୍ତି ଆଉ ସେଇଟା କ୍ୟାନ୍ସରରେ ପରିଣତ ହୁଅନ୍ତି। ସେମିତି ଲଙ୍ଗସରେ ବି ଯେଉଁ ଲାଇନିଂ ଅଛି, ତାକୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଦିଆଯାଇଛି। ବଟ୍ ସେଇଟା ଯଦି ଆପଣ ସ୍ମୋକିଂ କରି ଧୂଆଁ ଭର୍ତ୍ତି କରିଦେବେ, ତାହେଲେ ସେଇଥିରେ ଇରିଟେସନ୍ ହେଇକି ସେଇଟା ଏବନର୍ମାଲ୍ ଗ୍ରୋଥ୍ କରିଯାଏ। ସୋ ସେଇଥିରେ କ୍ୟାନ୍ସର। ତ ଏନି ଇରିଟେସନ୍ ଯେଉଁଟାକି ହୁଏ, ସେଇଟା ଆମର କ୍ୟାନ୍ସର କରିବାର ସମ୍ଭାବନା ଥାଏ, କିମ୍ବା ଏବନର୍ମାଲ୍ ଗ୍ରୋଥ୍ କରିକି। ତ କ୍ୟାନ୍ସର ଆମର ଗୁଡ଼ାଏ କାରଣ ରହିଛି। ମ୍ୟାକ୍ସିମମ୍ କାରଣ ଆମର ରହୁଛି, ରହିଲା ଆମର ଯେମିତି ମୁଁ ଆପଣଙ୍କୁ କହିଲି କି ତମ୍ବାକୁ, ପାନ, ଗୁଟକା ଯେଉଁଟାକି ଇରିଟେସନ୍ କରାଏ, ନର୍ମାଲ ଅର୍ଗାନକୁ ଯେଉଁମାନେ ଇରିଟେସନ୍ କରାଏ, ସେଗୁଡ଼ାକ ରହିଛି। ମୁଁ ସପୋଜ୍ ଆପଣ ଓରାଲ୍ କେଭିଟି କ୍ୟାନ୍ସରକୁ ନିଅନ୍ତୁ, ଯେଉଁଥିରେ କି ପାନ ଗୁଟକା ଚୋବାଇବା ଦ୍ୱାରା ମ୍ୟାକ୍ସିମମ୍ ହୁଏ। ସ୍ମୋକିଂରେ lung cancer, larynx cancer, stomach cancer ଏସବୁ ହୁଏ। ଆଲକୋହଲରେ ପୁଣି ଆପଣଙ୍କର pancreatic cancer, liver cancer, colon cancer ସେମିତି ହୁଏ। ଯେତିକି ବଦଭ୍ୟାସ, ସେଇଟା ମୁଖ୍ୟ କାରଣ ଯେଉଁଟାକି ଆମେ କ୍ୟାନ୍ସରକୁ ଦେଇପାରିବା। ସେକେଣ୍ଡ ମୁଖ୍ୟ କାରଣରେ ଆସେ ଜେନେଟିକ୍ ହେଇପାରେ। ଜେନେଟିକ୍ ମାନେ କିଛି ଜଣଙ୍କର ଫ୍ୟାମିଲିଆଲ କ୍ୟାନ୍ସର ସିଣ୍ଡ୍ରୋମ୍ ଥାଏ, ଯେଉଁଥିରେ କି ପରିବାରରେ ସେଇ ଜିନ୍ ଯୋଗୁଁ ଆପଣଙ୍କର କ୍ୟାନ୍ସରଟା ହେଉଛି। ତ ସେଇ ଜିନ୍ ମ୍ୟୁଟେସନ୍ ଯୋଗୁଁ ଆପଣଙ୍କ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ସେଇଟା ସେକେଣ୍ଡ କାରଣ। ତ ସବୁ କ୍ୟାନ୍ସର ୟୁଜୁଆଲି ଜିନ୍ ରିଲେଟେଡ୍। କିଛିଟା ଯେଉଁଟା ଫ୍ୟାମିଲିରେ ରନ୍ କରେ, ସେଇଟା ଫ୍ୟାମିଲିଆଲ ଜିନ୍ କ୍ୟାନ୍ସର, ଫ୍ୟାମିଲିଆଲ କ୍ୟାନ୍ସର କୁହାଯାଏ। ଆଉ ଆପଣ ଯଦି ଇରିଟେସନ୍ କରିକି ସେଲ୍ରେ ଜେନେଟିକ୍ ଚେଞ୍ଜେସ୍ କ୍ରିଏଟ୍ କରୁଛନ୍ତି, ସେଇଟା ଆପଣ ଏକ୍ୱାୟାର୍ଡ କ୍ୟାନ୍ସରରେ ଯାଏ। ପୁଣି ଆପଣଙ୍କର ଇନଫେକ୍ସନ୍ ରହିଲା, ଇନଫେକ୍ସନ୍ ବି ସେଇ ହିସାବରେ କାମ କରେ। ଭାଇରାଲ ଇନଫେକ୍ସନ୍ରେ ଆପଣଙ୍କ ହେପାଟାଇଟିସ୍ ହେଇକି ଲିଭର, ହେପାଟାଇଟିସ୍ ଭାଇରସ୍ ଇନଫେକ୍ସନ୍ରେ ଲିଭର କ୍ୟାନ୍ସର ହେବ। ହ୍ୟୁମାନ୍ ପାପିଲୋମା ଭାଇରସରେ ସର୍ଭିକ୍ସ କ୍ୟାନ୍ସର ହେଉଛି। ସେମିତି ଏପଷ୍ଟାଇନ୍ ବାର୍ ଭାଇରସ୍ ଅଛି, ଯେଉଁଥିରେ ଲିମ୍ଫୋମା ହୁଏ। ଏସବୁ ଇନଫେକ୍ସନ୍ ବି ବାରମ୍ବାର ଇରିଟେସନ୍ କରିବା ଦ୍ୱାରା ତାଙ୍କର ଜେନେଟିକ୍ ଚେଞ୍ଜେସ୍ କରନ୍ତି, ଯେଉଁଥିରେ କି କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। ଓ ସେ ଅଦର କାରଣ ହେଲା ଯେଉଁଥିରେ କ୍ୟାନ୍ସର ହେବାର, ଯେମିତି ପଲ୍ୟୁସନ୍। ପଲ୍ୟୁସନ୍ସ ବି ବହୁତ ଗୁଡ଼ାଏ ଇରିଟାଣ୍ଟ ରହୁଛି, ଯେଉଁଥିରେ କି ଲଙ୍ଗ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। ଫିଜିକାଲ ଫ୍ୟାକ୍ଟର, କେମିକାଲ ଫ୍ୟାକ୍ଟର, ଗୁଡ଼ାଏ କେମିକାଲ୍ସ ଅଛି ଯେଉଁଥିରେ କି ଆପଣଙ୍କ ଜେନେଟିକ୍ ଚେଞ୍ଜେସ୍ କରିକି ଆପଣଙ୍କର କ୍ୟାନ୍ସର କରିପାରେ। ଫିଜିକାଲ ଫ୍ୟାକ୍ଟର ସେ ଆପଣଙ୍କର ପଲ୍ୟୁସନ୍ସ ଆସିଗଲା, ସ୍ମୋକିଂ ଆସିଗଲା, ଏସବୁ ଜିନିଷ ରହୁଛି ଆପଣଙ୍କର କ୍ୟାନ୍ସର କରିବାର। ତ ଏସବୁ ଗୁଡ଼ାଏ ମୋଟାମୋଟି ଭାବରେ ଆପଣଙ୍କର କ୍ୟାନ୍ସରର କାରଣ। କ୍ୟାନ୍ସରଟା ଆପଣଙ୍କର ବହୁତ ଗୁଡ଼ାଏ ଅର୍ଗାନ ଉପରେ ଡିପେଣ୍ଡ କରେ କି କେଉଁ କ୍ୟାନ୍ସର କେଉଁ ଅର୍ଗାନରେ ହୁଏ। ଆପଣ ଅର୍ଗାନ ୱାଇଜ୍ ଆପଣଙ୍କର ପାଟିରେ କ୍ୟାନ୍ସର ଯେମିତି ରହିଲା, ତ ଓରାଲ୍ କେଭିଟି କ୍ୟାନ୍ସର ହେଲା, ଲଙ୍ଗ କ୍ୟାନ୍ସର, ଲାରିଙ୍ଗସ୍ କ୍ୟାନ୍ସର, ପୁଣି ଷ୍ଟୋମାକ୍, ଇଣ୍ଟେଷ୍ଟାଇନ୍ର କ୍ୟାନ୍ସର, ଏ ଯାକ ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅର୍ଗାନ ଉପରେ ଡିପେଣ୍ଡ କରେ କି କେଉଁ କ୍ୟାନ୍ସର କ'ଣ। ତ ଯେଉଁ ଆମର ଶରୀରରେ ଯେମିତି ଲାଇନିଂ ଉପରେ ଯେଉଁଟା କ୍ୟାନ୍ସର ହୁଏ, ସ୍କିନ୍ କ୍ୟାନ୍ସର ହଉ, ସେଇଟାକୁ ଏପିଥିଲିଆଲ କ୍ୟାନ୍ସର୍ସ କୁହନ୍ତି। ଯଦି କିଛି ଆପଣଙ୍କର ମସଲ୍, ବୋନ୍, ସେଇଠୁ ବି କ୍ୟାନ୍ସର ଷ୍ଟାର୍ଟ ହେଇପାରେ, ସେଗୁଡ଼ାକ ସାର୍କୋମା ସେଇ ହିସାବରେ ଆସେ। ତ ଯେଉଁ ଟିସ୍ୟୁ ଅଫ୍ ଅରିଜିନ୍ ଉପରେ ବଡ଼ିର ନେଇକି ସେ ଉପରେ କ୍ୟାନ୍ସର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହେଇପାରନ୍ତି। କ୍ୟାନ୍ସର ତ ଡିଫରେଣ୍ଟ ଅର୍ଗାନରେ ହେଲେ ତାର ସିମ୍ପଟମ୍ସ ବି ଅଲଗା ଅଲଗା ରହିପାରେ। ଯଦି କୌଣସି ଘା ହେଇଛି, ବହୁତ ଦିନ ଧରି ଶୁଖୁନି, ଆପଣଙ୍କ ଝାଡ଼ାରେ ରକ୍ତ ପଡ଼ୁଛି, ବାନ୍ତିରେ ରକ୍ତ ପଡ଼ୁଛି, କଫରେ ରକ୍ତ ପଡ଼ୁଛି, କିମ୍ବା ଆପଣଙ୍କର କୌଣସି ସ୍ୱେଲିଂ ବା ଗେଟା ହେଇକି ଅଛି ବହୁତ ଦିନ ହେଲା।
ସେଇଟା ବି କ୍ୟାନ୍ସର ସିମ୍ପଟମ୍ସ ହେଇପାରେ। ଆପଣଙ୍କର କିଛି କାରଣ ନଥାଇକି ଆପଣଙ୍କର ଯଦି ଆୱାଜ ଚେଞ୍ଜ ହେଇଯାଉଛି, ଯେଉଁ ସ୍ମୋକିଂ ହିଷ୍ଟ୍ରି ଅଛି, ଆୱାଜ ଚେଞ୍ଜ ଅଛି, ତାହେଲେ ସେଇଟା ବି ଲାରିଙ୍କ୍ସ କ୍ୟାନ୍ସର ହେଇପାରେ। ବହୁତ ଦିନ କାଶ ଧରିକି ଲାଗିକି ରହିବା, କାଶର ରକ୍ତ ପଡ଼ିବା, ସେଇଟା ଲଙ୍ଗ କ୍ୟାନ୍ସରର ସିମ୍ପଟମ୍ସ ବି ହେଇପାରେ। ଓଜନ ହ୍ରାସ ହେବା, ବହୁତ ଜଲ୍ଦି ଜଲ୍ଦି ଓଜନ ହ୍ରାସ ହେଉଛି, ଯେଉଁଥିରେ କି ଆପଣ ଜାଣିପାରିବେ କି କିଛି ଗୋଟେ ତ ପ୍ରୋବ୍ଲେମ୍ ଅଛି। ତ ୟୁଜୁଆଲି କ୍ୟାନ୍ସରରେ ବହୁତ ଜଲ୍ଦି ଓଜନ ଲସ୍ ହୁଏ। ଏସବୁ ସିମ୍ପଟମ୍ ସହିତ ଆପଣ ପ୍ରେଜେଣ୍ଟ କରିପାରନ୍ତି।
ବେଳେବେଳେ ମନରେ ଏକ ପ୍ରଶ୍ନ ଉଙ୍କି ମାରେ, କ୍ୟାନ୍ସର କାହିଁକି ହେଉଛି? ସତରେ କ'ଣ ଏହି ରୋଗ ଭଲ ହୋଇପାରିବ? ଯଦି ହଁ, ତାହେଲେ କାହିଁକି ହେଉଛି କର୍କଟଜନିତ ମୃତ୍ୟୁ?
କର୍କଟ ଜନିତ ମୃତ୍ୟୁ ଆପଣ ଯାହା କ୍ୟାନ୍ସର ସହିତ ରିଲେଟେଡ୍ କହୁଛନ୍ତି, ମ୍ୟାକ୍ସିମମ୍ କ୍ୟାନ୍ସର ଡେଥ୍ ଯେଉଁଟା ହେଉଛି ଆଡ଼ଭାନ୍ସ ଷ୍ଟେଜ୍ରେ ପ୍ରେଜେଣ୍ଟ କରନ୍ତି। ତ ଅର୍ଗାନ୍ ଉପରେ ବି ଡିପେଣ୍ଡ କରେ କୌଣସି ଅର୍ଗାନ୍ ଇନଭଲ୍ଭ ଅଛି। ଯେଉଁ ଅର୍ଗାନ୍ ଇନଭଲ୍ଭ ଅଛି, ତା ଉପରେ ଡିପେଣ୍ଡ କରେ ଡେଥ୍ର। ସପୋଜ୍ ଆପଣଙ୍କ ଓରାଲ୍ କେଭିଟି କ୍ୟାନ୍ସର ଯେଉଁମାନଙ୍କ ପେସେଣ୍ଟମାନଙ୍କର ରହିଲା, ସେମାନଙ୍କର ଡେଥ୍ ୟୁଜୁଆଲି ବହୁତ ରିକରେନ୍ସ, ସେଇ ଜାଗାରେ ରିକରେନ୍ସ ହେବା କି ସ୍ପ୍ରେଡ୍ ହେଇଯିବ, ତା ଉପରେ ନିର୍ଭର କରେ। କିମ୍ବା ଲଙ୍ଗ କ୍ୟାନ୍ସର ବି ସେମିତି ସ୍ପ୍ରେଡ୍ ଉପରେ ଡିପେଣ୍ଡ କରେ କି ଡେଥ୍ ହେବା ଯାହା ବି। ଆଉ ଯେଉଁ ଅର୍ଗାନ୍ ଡିପେଣ୍ଡ କରୁଛି, ତାର ବହୁତ ଜାଗାକୁ ସ୍ପ୍ରେଡ୍ କରିଗଲେ ଡେଥ୍ ଇମିଡ଼ିଏଟଲି ହୁଏ। ଲୋକାଲି ଡେଥ୍ ହେବାର ଚାନ୍ସେସ୍ କମ୍। ସେଥିପାଇଁ ଅର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟ କଲେ ଆମର ଡେଥ୍କୁ ଆମେ ପ୍ରିଭେଣ୍ଟ କରିପାରିବା। ଯେତେ ଲେଟ୍ ଷ୍ଟେଜ୍ରେ କଲେ ଆମେ ଡେଥ୍ ପ୍ରିଭେଣ୍ଟ କରିବାର ଚାନ୍ସେସ୍ କମ୍। କିମ୍ବା ପାଇଁ ଆମ ପାଖରେ ଟ୍ରିଟମେଣ୍ଟ ଅପସନ୍ସ ବି କମିଯାଏ ଯେତେବେଳେ ଆମେ ଲେଟ୍ ଷ୍ଟେଜ୍ରେ ପ୍ରେଜେଣ୍ଟ କରୁ। କ୍ୟାନ୍ସର ଏମିତିଆ ରୋଗ ଯେଉଁଥିରେ କି ଆମେ ମୁଁ କହିଲି କି ମ୍ୟାକ୍ସିମମ୍ କାରଣ ହେଉଛି, ମ୍ୟାକ୍ସିମମ୍ କାରଣ ଆକୁ ଆମେ ପ୍ରିଭେଣ୍ଟ କରିବା କାରଣ ଅଛି। ଯେମିତି ଆପଣ କହିଲି ତମ୍ବାକୁ, ଗୁଟକା, ସ୍ମୋକିଂ, ଏସବୁ ଯାକ ଆମେ ପ୍ରିଭେଣ୍ଟ କରିପାରିବା, ମାନେ ନ ନେଇକି। ଆମର ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ହଉ କିମ୍ବା ମୁଭି ହଲ୍ରେ ବି ଦେଖିବେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଉଛି। ଆପଣ ଇଭେନ୍ ସିଗାରେଟ୍ ପ୍ୟାକେଟ୍, ତମ୍ବାକୁ ପ୍ୟାକେଟ୍ ଉପରେ ବି ଲେଖା ହେଉଛି କି smoking causes cancer, tobacco causes cancer. ତ ଏଇସବୁ ଜିନିଷ ମେନ୍ କାରଣ ଯେଉଁଟାକି ଆମେ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର କୁହାଯାଏ, ଯେଉଁଥିରେ କି ଆପଣ ମଡ଼ିଫାଏ କରିପାରିବେ alcohol, smoking, tobacco, healthy lifestyle। ଯେମିତି ଆପଣ ହେଲ୍ଦି ଲାଇଫଷ୍ଟାଇଲ୍ ମାନେ ଆପଣ ଡେଲି ଏକ୍ସରସାଇଜ୍ କରନ୍ତୁ at least 30 minutes per week, around 150 minutes, ମାନେ 5 days exercise is sufficient. Healthy fruits, vegetables, ମାନେ green leafy vegetables like carrot, ମାନେ ଆମର ଗାଜର, ଟମାଟୋ, ହଳଦୀ, ଏସବୁ ଯାକ ଆପଣଙ୍କର ଆଣ୍ଟିଅକ୍ସିଡେଣ୍ଟ ଭଳିଆ କାମ କରେ, ଯେଉଁଟାକି ଆପଣଙ୍କୁ କ୍ୟାନ୍ସର ପ୍ରିଭେଣ୍ଟ କରିପାରିବ। ରେଗୁଲାର ଏକ୍ସରସାଇଜ୍, ମୋଟାପାକୁ କମାଇବାକୁ ପଡ଼ିବ। ଓବେସିଟିଟା ମ୍ୟାକ୍ସିମମ୍ କ୍ୟାନ୍ସର ରିସ୍କ ଫ୍ୟାକ୍ଟରକୁ ଆସିଯାଏ। ବ୍ରେଷ୍ଟ କ୍ୟାନ୍ସର ହଉ, ଓଭାରିଆନ୍ କ୍ୟାନ୍ସର ହଉ, ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ହଉ, କୋଲନ୍ କ୍ୟାନ୍ସର ହଉ, ଏସବୁ ଯେଉଁଟା ମୋଟାପାକୁ ଆମେ କମାଇବାକୁ ପଡ଼ିବ। ଫିଜିକାଲ୍ ଆକ୍ଟିଭିଟି ରହିବାର ଅଛି, ଷ୍ଟ୍ରେସ୍ ଫ୍ରି ରହିବା ଦରକାର, କାହିଁକିନା ଷ୍ଟ୍ରେସ୍ ହେଲେ ଆମର ବଡ଼ିର ଇମ୍ୟୁନିଟି ବି କମିଯାଏ, ଅବଭିୟସଲି ଆମର ସସେପ୍ଟେବୁଲ୍ ଟୁ କ୍ୟାନ୍ସର ବି ବଢ଼ିଯାଏ। ତ ଡିଫରେଣ୍ଟ ମେଥଡ଼୍ସ ଅଛି ଆପଣଙ୍କ ଷ୍ଟ୍ରେସ୍ ଫ୍ରି ରହିବା ପାଇଁ, ୟୋଗା ହଉ, ପ୍ରାଣାୟାମ ହଉ, ସେସବୁ କରନ୍ତୁ। ଏସବୁ ମେଥଡ଼୍ସ ଦ୍ୱାରା ଆମେ ପ୍ରିଭେଣ୍ଟ କରିପାରିବା କ୍ୟାନ୍ସରକୁ। ଆଉ ରହିଲା କିଛିଟା vaccination like human papilloma virus vaccination, hepatitis B vaccination, ଏସବୁ ଦ୍ୱାରା ଆମେ ଯେଉଁଟା ଇନଫେକ୍ସନ୍ ରିଲେଟେଡ୍ କ୍ୟାନ୍ସରକୁ ଆମେ ପ୍ରିଭେଣ୍ଟ କରିପାରିବା। କ୍ୟାନ୍ସରର ଚିକିତ୍ସା ଆମର ଡିପେଣ୍ଡ କରେ କୌଣସି ଅର୍ଗାନ୍ ଆମର ଇନଭଲ୍ଭ ହେଇଛି। ମେନଲି ମୁଖ୍ୟତଃ ଭାବରେ ତିନିଟା ଚିକିତ୍ସା ପ୍ରଣାଳୀ ରହିଛି। ଗୋଟିଏ ହେଲା କ୍ୟାନ୍ସର ସର୍ଜରୀ, ଆଉ ଗୋଟେ ହେଲା ମେଡ଼ିକାଲ ଅଙ୍କୋଲୋଜି, ଯେଉଁଟାକି କ୍ୟାନ୍ସର କେମୋଥେରାପି, ଆଉ ଗୋଟେ ରେଡ଼ିଏସନ୍ ଅଙ୍କୋଲୋଜି, ଯେଉଁଟାକି ବିକିରଣ ଥେରାପି। ଏଇ ତିନିଟା ହେଉଛି ମୁଖ୍ୟ ବ୍ରାଞ୍ଚ ଯେଉଁଥିରେ କି ଆମେ, ବଟ୍ ଆମର ଯେଉଁ କ୍ୟାନ୍ସରଟା ଗୋଟେ ଟ୍ରିଟମେଣ୍ଟ ଯେଉଁଥିରେ କି ଆମେ ଗୋଟେ ଟିମ୍ ହିସାବରେ କାମ କରିବାକୁ ପଡ଼େ। ଏଇଥିରେ ଆମେ radiation oncology, surgical oncology, medical oncology, oncopathology, onco anaesthetist, pediatric oncology, hemato oncology, ସମସ୍ତେ ବ୍ରାଞ୍ଚ ମିଶିକି ଗୋଟେ ପେସେଣ୍ଟ ପଛରେ ଲାଗୁ କି ତାର କ'ଣ ଷ୍ଟେଜ୍ ଅଛି, କେଉଁ ଟ୍ରିଟମେଣ୍ଟ ଦେଲେ ତାକୁ କମ୍ବିନେସନ୍ ଅଫ୍ ଟ୍ରିଟମେଣ୍ଟ। ୟୁଜୁଆଲି ଏଥିରେ ଗୋଟିଏ ପେସେଣ୍ଟ ଖାଲି ସର୍ଜରୀ କିମ୍ବା ଖାଲି କିମୋଥେରାପି କି ଖାଲି ରେଡ଼ିଓଥେରାପିରେ ଠିକ୍ ହୁଅନ୍ତିନି। ସେମାନଙ୍କୁ ମଲ୍ଟିପୁଲ୍ ମଡାଲିଟି ଦେଇକି କେମିତି ବେଷ୍ଟ ଆଉଟକମ୍ ଆମେ ଆଣିପାରିବା, ତ ସେଇଟା ଡିପେଣ୍ଡ କରେ କ୍ୟାନ୍ସର କେଉଁ ଷ୍ଟେଜ୍ରେ ଅଛି, କେଉଁ ଅର୍ଗାନରେ ଅଛି, ତା ଉପରେ ନିର୍ଭର କରେ ଆମର ଟ୍ରିଟମେଣ୍ଟଟା। ତ it is a multi disciplinary approach କୁହାଯାଏ ଏଥିପାଇଁ କ୍ୟାନ୍ସରର ଟ୍ରିଟମେଣ୍ଟଟା, ଯେଉଁଦ୍ୱାରା କି ଆମେ ପେସେଣ୍ଟର ମଲ୍ଟିପୁଲ୍ ଟିମ୍ ଏକା ସାଙ୍ଗେ, ମଲ୍ଟିପୁଲ୍ ଡାକ୍ତର ଏକା ସାଙ୍ଗେ ରହିକି ତାର ଟ୍ରିଟମେଣ୍ଟ ପଦ୍ଧତି ଉପରେ, ତାର କ'ଣ ଷ୍ଟେଜ୍ ଉପରେ ଅଛି, ତା ଉପରେ ଡିସାଇଡ଼୍ କରିକି ଆମେ ଟ୍ରିଟମେଣ୍ଟଟା କରାଯାଏ କ୍ୟାନ୍ସର ଉପରେ।
କ୍ୟାନ୍ସରକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। କେବଳ ସଚେତନ ହେଲେ ବଡ଼ରୁ ବଡ଼ ରୋଗ ବି ଦୂରେଇ ଯିବ। ଏମିତିକି ଆମ ମେଡ଼ିକାଲ ସାଇନ୍ସ ବି ଏତେ ଉନ୍ନତ ଓ ବିକଶିତ ହେଲାଣି ଯେ ଏସବୁ ରୋଗରୁ ଆରୋଗ୍ୟ ହେବାର ସମ୍ଭାବନା ବଢ଼ିଗଲାଣି। ତେଣୁ ସଠିକ୍ ଚିକିତ୍ସାରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।